ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ସହରର ସ୍ୱଚ୍ଛତା ପାଇଁ ଆରମ୍ଭ କରାଯାଇଥିବା ମୋ ଧାମ ମୋ ଗର୍ବ ଅଭିଯାନର ଲୋଗୋ ଟ୍ୟାଗ୍ଲାଇନ୍ ଉନ୍ମୋଚିତ ହୋଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏହା ଉନ୍ମୋଚିତ ହୋଇଛି। ଏଥର ବେଳାଭୂମି ନୁହେଁ, ସହରର ସ୍ୱଚ୍ଛତା ଉପରେ ସହଯୋଗର ହାତ ବଢ଼ାଇବାକୁ ଏହି ଅଭିଯାନରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। ସ୍ୱଚ୍ଛ ପୁରୀ ଲୋଗୋ ଓ ଟ୍ୟାଗ୍ଲାଇନ୍ ପ୍ରତିଯୋଗିତାରେ ଲୋଗୋ ପାଇଁ ଶ୍ରେୟାଂଶ ପଣ୍ଡା ଏବଂ ଟ୍ୟାଗ୍ଲାଇନ୍ ନିମନ୍ତେ ଡକ୍ଟର ପ୍ରମୋଦ ଚନ୍ଦ୍ର ସ୍ୱାଇଁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରତ୍ୟେକଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ସହରର ସ୍ୱଚ୍ଛତା ପାଇଁ ଆରମ୍ଭ କରାଯାଇଥିବା ମୋ ଧାମ ମୋ ଗର୍ବ ଅଭିଯାନର ଲୋଗୋ ଟ୍ୟାଗ୍ଲାଇନ୍ ଉନ୍ମୋଚିତ ହୋଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏହା ଉନ୍ମୋଚିତ ହୋଇଛି। ଏଥର ବେଳାଭୂମି ନୁହେଁ, ସହରର ସ୍ୱଚ୍ଛତା ଉପରେ ସହଯୋଗର ହାତ ବଢ଼ାଇବାକୁ ଏହି ଅଭିଯାନରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। ସ୍ୱଚ୍ଛ ପୁରୀ ଲୋଗୋ ଓ ଟ୍ୟାଗ୍ଲାଇନ୍ ପ୍ରତିଯୋଗିତାରେ ଲୋଗୋ ପାଇଁ ଶ୍ରେୟାଂଶ ପଣ୍ଡା ଏବଂ ଟ୍ୟାଗ୍ଲାଇନ୍ ନିମନ୍ତେ ଡକ୍ଟର ପ୍ରମୋଦ ଚନ୍ଦ୍ର ସ୍ୱାଇଁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରତ୍ୟେକଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।